ନମସ୍କାର, ଅନ୍ ଟିଭିରେ ଦିନ ତମାମ ଖବରକୁ ନେଇ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ଅସିତ। ପ୍ରଥମେ ଦେଖିନେବା ମୁଖ୍ୟ ଖବର। ଲକଡାଉନର ଅନ୍ଧକାର ରାତିରେ ବ୍ରହ୍ମପୁର ସହରର ପରିସ୍ଥିତି ତଦାରଖ କଲେ ଗଞ୍ଜାମ ଜିଲ୍ଲାପାଳ। ରାସ୍ତା କଡ଼ରେ ଥିବା ଅସହାୟଙ୍କ ଥଇଥାନ ନେଇ କଲେ ଆଲୋଚନା। କର୍ତ୍ତବ୍ୟ ଆଗରେ ହାର ମାନିଛି ସବୁ କିଛି। କରୋନା ଭୟରେ ବି ନିଜ କର୍ତ୍ତବ୍ୟକୁ ସଠିକ ତୁଲାଉଛନ୍ତି ବିଏମସି ସଫେଇ କର୍ମଚାରୀ। କରୋନା ଲାଗି 2200 କୋଟି ଟଙ୍କାର ପ୍ୟାକେଜ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଏକ ଭିଡିଓ ଜରିଆରେ ଦେଲେ ସୂଚନା। ଜନସାଧାରଣଙ୍କ ସୁରକ୍ଷା ଲାଗି ରାଜରାସ୍ତାରେ ଜଗି ରହିଥିବା ପୁଲିସ କର୍ମଚାରୀଙ୍କୁ ଖାଦ୍ୟ ଓ ପାନୀୟ ଜଳ ଯୋଗାଇଲେ କିଛି ସ୍ୱେଚ୍ଛାସେବୀ। ଏଭଳି ମହତ୍ କାର୍ଯ୍ୟ ପାଇଁ ସାଧାରଣରେ ପ୍ରଶଂସା।